କ୍ୟାପିଟାଲ ହିଂସାକୁ ଦୃଢ଼ ନିନ୍ଦା କଲେ ଟ୍ରମ୍ପ, କହିଲେ ଜାନୁଆରୀ 20ରେ ପଦ ଛାଡ଼ିବି। ଆମେରିକାର କ୍ୟାପିଟାଲ ବିଲ୍ଡିଂ ବା ସଂସଦରେ ହୋଇଥିବା ହିଂସା ଏବଂ ଭଙ୍ଗାରୁଜା ଘଟଣା, ଏହି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ସାମ୍ନାକୁ ଆସିଛି। ଏ ଘଟଣାକୁ ସେ କଡ଼ା ନିନ୍ଦା କରିବା ସହ ହିଂସା କରୁଥିବା ଲୋକେ ଦେଶକୁ ଚଳାଇବାକୁ ଅସମର୍ଥ ଏବଂ ଏହା ଲୋକତନ୍ତ୍ର ପାଇଁ ଏକ ଦାଗ ସଦୃଶ ବୋଲି ଏକ ଭିଡିଓ ବାର୍ତ୍ତାରେ ଟ୍ରମ୍ପ କହିଛନ୍ତି। ସେ ସମସ୍ତ ଆମେରିକାବାସୀଙ୍କ ପରି ମଧ୍ୟ ଦେଶରେ ହିଂସା, ଅରାଜକତା ଆଦିକୁ ପ୍ରଶ୍ରୟ ଦେଇପାରିବୁ ନାହିଁ ବୋଲି କହିଛନ୍ତି। ସଂସଦର ବିଲ୍ଡିଂକୁ ସୁରକ୍ଷିତ ରଖିବୁ ଏବଂ ଭିତରେ ପ୍ରବେଶ କରିଥିବା ହିଂସାକାରୀଙ୍କୁ ବାହାର କରିବା ପାଇଁ ସେ ତୁରନ୍ତ ନ୍ୟାସନାଲ ଗାର୍ଡ ଏବଂ ପୋଲିସ ଫୋର୍ସକୁ ଆଦେଶ ଦେଇଥିଲେ। ଆମେରିକା ସବୁବେଳେ ଆଇନ ବ୍ୟବସ୍ଥାକୁ ଗୁରୁତ୍ୱର ସହ ପାଳନ କରୁଥିବା ଦେଶ ହେବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ଟ୍ରମ୍ପ ରାଷ୍ଟ୍ରପତି ପଦ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସେ ରାଷ୍ଟ୍ରପତି ନିର୍ବାଚନକୁ ମାନି ନେଇଛନ୍ତି। ଏନେଇ ସେ କହିଛନ୍ତି ଯେ 20ରୁ ଜାନୁଆରୀକୁ ନୂଆ ସରକାର ଗଠନ କରାଯିବ। ସମୟ ପୂର୍ବରୁ ଯାଇପାରେ ଟ୍ରମ୍ପଙ୍କ ପଦ, 25ତମ ସମ୍ବିଧାନ ସଂଶୋଧନ ଜରିଆରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଆସିପାରେ ମହାଅଭିଯୋଗ। ବ୍ୟାପକ ହିଂସାକାଣ୍ଡ ଭିତରେ ଆମେରିକାରେ ଟ୍ରମ୍ପ ଯୁଗର ରକ୍ତାକ୍ତ ଅବସାନ ଘଟିଛି। ଜାନୁଆରୀ 20 ତାରିଖରେ ଜୋ ବାଇଡେନ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଆମେରିକାର ଚଳିତ ନିର୍ବାଚନ ଆମେରିକାର ଗଣତାନ୍ତ୍ରିକ ଇତିହାସରେ ଏକ ଅପଖ୍ୟାତିର କଳା ଦାଗ ଲଗାଇ ଦେଇଛି। ଟ୍ରମ୍ପ ନିଜ ପରାଜୟକୁ ଶେଷ ପର୍ଯ୍ୟନ୍ତ ଅସ୍ୱୀକାର କରି କ୍ଷମତା ଜାବୁଡ଼ି ଧରିବାର ଅପପ୍ରୟାସ କରିଥିଲେ। ବୁଧବାର ଦିନ ଆମେରିକାର ସଂସଦ କ୍ୟାପିଟାଲ ବିଲ୍ଡିଂକୁ କବ୍ଜା କରିବାକୁ ଉଦ୍ୟମ କରିଥିଲେ ଟ୍ରମ୍ପଙ୍କ ସମର୍ଥକ। ଯେଉଁ ରକ୍ତାକ୍ତ ହିଂସାକାଣ୍ଡ ଘଟିଲା, ସେଥିରେ 4 ଜଣଙ୍କ ଜୀବନ ଯାଇଛି। ଏହି ଘଟଣା ପରେ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବା ଅତି କମରେ ଆସନ୍ତା 2 ସପ୍ତାହ ଯାଏଁ ପ୍ରେସିଡେଣ୍ଟ ଟ୍ରମ୍ପ ଆଉ ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ହେଲେ ବିଶ୍ୱର ସବୁଠାରୁ ଧନୀ, ଆମାଜନ ଫାଉଣ୍ଡରକୁ ପଛରେ ପକାଇଲେ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ହେଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ ସେ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ମସ୍କଙ୍କ ସମ୍ପତ୍ତି ମୂଲ୍ୟ ଏବେ 188.5 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ବେଜୋସଙ୍କ ସମ୍ପତ୍ତିଠାରୁ 1.5 ବିଲିୟନ ଡଲାର ଅଧିକ। ଗୁରୁବାର ଏଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀର ସେୟାର ମୂଲ୍ୟ 5.65% ବୃଦ୍ଧି ପାଇବା ଫଳରେ ତାଙ୍କୁ ଆମାଜନ ଠାରୁ ଟପିବା ଲାଗି ସୁଯୋଗ ସୃଷ୍ଟି କରିଥିଲା। 2017ରୁ ସବୁଠାରୁ ବଡ଼ ଧନୀ ବ୍ୟକ୍ତିର ମାନ୍ୟତା ରଖି ଆସିଥିଲେ ଆମାଜନ.କମ୍ର ମୁଖ୍ୟ ଜେଫ୍ ବେଜୋସ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା 49 ବର୍ଷ ବୟସ୍କ ଇଞ୍ଜିନିୟର ଏଲନ୍ ମସ୍କ ଏବେ ତାଙ୍କୁ ଟପି ପ୍ରଥମ ସ୍ଥାନକୁ ଆସିଛନ୍ତି। ଘରୋଇ ମହାକାଶ କାର୍ଯ୍ୟକ୍ରମ ପାଇଁ ମସ୍କଙ୍କ ସ୍ପେସ୍ ଏକ୍ସ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛି। କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଇଲା ଫ୍ରାନ୍ସ, କହିଲା ଆମେ ଚୀନକୁ କୌଣସି ଖେଳ ଖେଳିବାକୁ ଦେଇନାହୁଁ। ଇସଲାମିକ ଆତଙ୍କବାଦୀ ବିରୋଧରେ ସ୍ୱର ଉଠାଇଥିବା ଫ୍ରାନ୍ସ ଏବେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛି। ଫ୍ରାନ୍ସର ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଗୁରୁବାର କହିଛନ୍ତି ଯେ ତାଙ୍କର ଦେଶ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଉଛି। ଫ୍ରାନ୍ସ ଓ ଭାରତ ମଧ୍ୟରେ ରଣନୈତିକ ବାର୍ଷିକ ସମ୍ମିଳନୀ ଲାଗି ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ କୂଟନୀତିଜ୍ଞ ପରାମର୍ଶଦାତା ଇମାନୁଏଲ ବୋନ୍ କହିଛନ୍ତି, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଚୀନର କୌଣସି ପ୍ରକ୍ରିୟାଗତ ଖେଳ ଖେଳିବାକୁ ଅନୁମତି ମିଳିନାହିଁ। ଇମାନୁଏଲ ମାକ୍ରୋଙ୍କ କୂଟନୈତିକ ପରାମର୍ଶଦାତା ବୋନ୍ କହିଛନ୍ତି ଯେ ଆମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଭାରତ ମହାସାଗରରେ ଆମର ନୌସେନା ଉପସ୍ଥିତ ରହିପାରନ୍ତି। ଫ୍ରାନ୍ସ କ୍ୱାଡ ସମୂହର ନିକଟତର ଏବଂ ଭବିଷ୍ୟତରେ ଏହି ଟିମ୍ ସହିତ ନୌସେନା ଅଭ୍ୟାସ କରିବାକୁ ପ୍ରସ୍ତୁତ ରହିଛି। ଦେଶବ୍ୟାପୀ ଟିକାକରଣ ଆଗରୁ ଶୁକ୍ରବାର ସାରା ଦେଶରେ ପୁଣି ଥରେ କରୋନା ଟିକାର ଡ୍ରାଏ ରନ୍ ହେବ। ଏଥିଲାଗି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ସ୍ଥିର କରାଯାଇଛି। 33ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏ ରନ୍ ହେବ। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ଦ୍ୱିତୀୟ ଡ୍ରାଏ ରନ୍ ଶେଷ ହୋଇଛି। ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିଥିବା ଦୁଇଟି ଭ୍ୟାକ୍ସିନ୍ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଉପଲବ୍ଧ ହେବ। ଏଥର 3 ପ୍ରକାର ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଏ ରନ୍ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ମେଡିକାଲ କଲେଜ ସହ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଏ ରନ୍ କରାଯିବ। ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ହାଇକୋର୍ଟରେ ଚାଲିଥିବା ଏହି ମାମଲାରେ ଶୁଣାଣି ସରିଥିବା ବେଳେ ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତା ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ଏହି ସୁପାରିଶ ଅନୁସାରେ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଏବଂ ଏହାପରେ 26% ଟ୍ୟୁସନ ଫି ଛାଡ଼ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହା ସହିତ ପରିବହନ ଏବଂ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ସ୍ଥିତି ଦେଖି ନିଆଯିବ। ହଷ୍ଟେଲ ଫି 30% ଛାଡ଼ କରାଯିବ। ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ମହନ୍ତ ଗିରଫ, ଗୁପ୍ତାଙ୍ଗରେ ଭର୍ତ୍ତି କରିଦେଇଥିଲେ ଲୁହାରଡ। ଉତ୍ତରପ୍ରଦେଶ ବଦାୟୁରେ ବିଭତ୍ସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମହନ୍ତ ସତ୍ୟନାରାୟଣଙ୍କୁ ଗିରଫ କରିଛି ପୋଲିସ। ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗରେ ମହନ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ସାମିଲ ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ପୂର୍ବରୁ ଗିରଫ କରିସାରିଥିଲା। ସତ୍ୟନାରାୟଣଙ୍କ ମୁଣ୍ଡ ଉପରେ 50,000 ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲା ପୋଲିସ। ଅଭିଯୁକ୍ତମାନେ ଜାନୁଆରୀ 3 ତାରିଖରେ ଏଭଳି ଜଘନ୍ୟ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ଘଟାଇଥିଲେ। ଘଟଣା ପରଠାରୁ ମୁଖ୍ୟ ଅଭିଯୁକ୍ତ ମହନ୍ତ ସତ୍ୟନାରାୟଣ ଫେରାର ଥିଲା। ସତ୍ୟନାରାୟଣଙ୍କୁ ଖୋଜିବା ପରେ ୟୁପି ପୋଲିସର ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଉତ୍ତରପ୍ରଦେଶ ପୋଲିସର ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରି ଗୁରୁବାର ରାତିରେ ସତ୍ୟନାରାୟଣଙ୍କୁ ଗିରଫ କରିଛି। ଯେଉଁ ଗାଁରେ ଏହି ଜଘନ୍ୟ କାଣ୍ଡ ଘଟାଇଥିଲା, ସେହି ଗାଁରେ ମହନ୍ତ ଲୁଚି ରହିଥିବା ବେଳେ ଗିରଫ କରିଛି ପୋଲିସ। ପୋଲିସ ଅଭିଯୁକ୍ତକୁ ପଚରାଉଚରା ଜାରି ରଖିଛି। ଜୁଲାଇ 3 ତାରିଖରେ ହେବ ଜେଇ ଆଡଭାନ୍ସ ପରୀକ୍ଷା। ଜେଇ ଆଡଭାନ୍ସ ପରୀକ୍ଷା ପରିଚାଳନା କରିବେ ଆଇଆଇଟି ଖଡ଼ଗପୁର। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶି। ଆଇଆଇଟିରେ ପ୍ରବେଶ କରିବା ପାଇଁ ନିୟମ ଓ ଯୋଗ୍ୟତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ସମୟରେ କୋଭିଡ ନିୟମ ପାଳନ କରାଯିବ। ଏହାସହ କରୋନା ପାଇଁ ପରୀକ୍ଷା ହୋଇପାରିନଥିଲା, ହେଲେ ଏବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଦିନକୁ ଦିନ ଜାତିସଂଘରେ ଭାରତର ଦବଦବା ବଢ଼ିବାରେ ଲାଗିଛି। ମିଳିତ ଜାତିସଂଘର ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି ଓ ଲିବିଆ ପ୍ରତିବନ୍ଧ ସମିତିରେ ଭାରତର ଅଧ୍ୟକ୍ଷତା କରିବ। ଏହି ତିନୋଟି ସମିତିକୁ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ସମିତି ଭାବେ ବିବେଚନା କରାଯାଇଥାଏ। ଭାରତକୁ ଏହି ଦାୟିତ୍ୱ ମିଳିବା ପରେ ଭାରତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତିରୁମୂର୍ତ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଭାବେ ଭାରତ ସ୍ଥାନ ପାଇଥିଲା। 2022ରେ ଜାତିସଂଘରେ ଆୟୋଜିତ ହେବାକୁ ଥିବା ଆତଙ୍କବାଦ ନିରୋଧ ସମିତିରେ ଭାରତ ଅଧ୍ୟକ୍ଷତା କରିବ। ବୈଠକରୁ ନିଷ୍କର୍ଷ ନ ବାହାରିଲେ 26 ତାରିଖ ଦିନ ଟ୍ରାକ୍ଟର ପରେଡର ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଆଉ ଏହାର ମଙ୍ଗ ଧରିବେ ମହିଳା। ଟ୍ରାକ୍ଟର ରାଲିକୁ ଦୃଷ୍ଟିରେ ରଖି ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରିୟାଣା ଓ ଗାଜିଆବାଦ ପୋଲିସ ଏଥିପାଇଁ ଆଡଭାଇଜରୀ ଜାରି କରିଛି। ଏହା ପୂର୍ବରୁ ଚାଷୀମାନେ ବଡ଼ ବଡ଼ ପ୍ରଦର୍ଶନ କରିଛନ୍ତି। ଏଥର ମହିଳା ଚାଷୀ ଟ୍ରାକ୍ଟର ରାଲିରେ ବାହାରି ଦିଲ୍ଲୀକୁ ଘେରିବାକୁ ବାହାରି ପଡ଼ିଛନ୍ତି। ସବୁଆଡୁ ଚାଷୀ ଆନ୍ଦୋଳନରେ ସାମିଲ ହେବାକୁ ଥିବା ହଜାର ହଜାର ଟ୍ରାକ୍ଟର ବାହାରିଛି। ଚାଷୀ ଆନ୍ଦୋଳନ 43 ଦିନରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଷୀ।
ଲେଡି କିଙ୍ଗପିନ୍ ଗିରଫ, ଲାଲବାଗ ପୋଲିସ ହାତରେ ଛିନତାଇ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଖାଲି ସେତିକି ନୁହେଁ, ଏହି ଗ୍ୟାଙ୍ଗଠାରୁ ପାଖାପାଖି 18 ଗ୍ରାମ ସୁନା ସହିତ ନଗଦ 13,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଗୋଟିଏ ବାଇକ୍, ଗୋଟିଏ ସ୍କୁଟିକୁ ମଧ୍ୟ ଜବତ କରିଛି ପୋଲିସ। ଏହି ଛିନତାଇ ଗ୍ୟାଙ୍ଗର ମୁଖ୍ୟତଃ ମୋବାଇଲ ଫୋନ୍, ସୁନା ଚେନ୍ ଥିଲା ଟାର୍ଗେଟ। ମୁଥୁଟ, ମଣିପୁରମ ଆଦି ସୁନା ଋଣ ପ୍ରଦାନକାରୀ ସଂସ୍ଥାରେ ଲୁଟ୍ କରୁଥିବା ସୁନାକୁ ଏମାନେ ବନ୍ଧକ ରଖୁଥିଲେ। ସୁନା ରଖି ଲୋନ୍ ଟଙ୍କାରେ ଅଏସ କରୁଥିଲେ ଏହି ଗ୍ୟାଙ୍ଗ ସଦସ୍ୟ। କରୋନା କଟକଣା ଯୋଗୁଁ ଦୀର୍ଘ ମାସ ଧରି ଭୁଶୁଡ଼ି ପଡ଼ିଥିବା ସିନେମା ଶିଳ୍ପ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଛି। 9 ମାସ ପରେ ଆଜିଠୁ ରାଜ୍ୟର କିଛି ସିନେମା ହଲ୍ ଖୋଲିବ। ପୁଣି ଥରେ ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖିବା ପାଇଁ ସୁଯୋଗ ପାଇବେ ଦର୍ଶକ। ଜମିବ ସିଲଭର ସ୍କ୍ରିନ୍ ଡଲବି ସାଉଣ୍ଡ ମଜା। ଭୁବନେଶ୍ୱର, କଟକ ସମେତ କିଛି ସହରରେ ସିନେମା ହଲ୍ ଦର୍ଶକଙ୍କ ପାଇଁ ଖୋଲିବ। କରୋନା କଟକଣା ସହ ସାମାଜିକ ଦୂରତା, ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯିବା ସହ ଥିଏଟର ଭିତରେ ବସିବା ବ୍ୟବସ୍ଥା ବି ବଦଳାଯାଇଛି। 50% ଦର୍ଶକଙ୍କ ସହ ସିନେମା ହଲ୍ ଚାଲିବାକୁ ଅନୁମତି ଦିଆଯାଇଛି। ଫଳରେ ହଲ୍ ଭିତରେ ଗୋଟିଏ ସିଟ୍କୁ ଛାଡ଼ି ଅନ୍ୟ ସିଟ୍ରେ ବସିବେ ଦର୍ଶକ। ଏହାସହ ପ୍ରତି ଶୋ ପରେ ଥିଏଟରକୁ କରାଯିବ ସାନିଟାଇଜ୍। ବାଲେଶ୍ୱର ଜିଲ୍ଲା ଭୋଗରାଇର ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମି ନିକଟରେ ଚାଲିଥିଲା ବ୍ରାଉନସୁଗାର କାରବାର। ଖବର ପାଇ ପୁଲିସ ଚଢ଼ଉ କରି ପ୍ରାୟ 45 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ 6 ଜଣଙ୍କୁ ରଖିଛି ଅଟକ। ଗତ ରାତିରେ ଉଦୟପୁର ବେଳାଭୂମି ନିକଟରେ ଦୁଇ ଯୁବକ ବ୍ରାଉନସୁଗାର ବେପାର କରୁଥିବା ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚିଥିଲେ।
ସେମାନଙ୍କ ମଧ୍ୟରୁ ଜଳେଶ୍ୱର ଅଞ୍ଚଳର ଜଣେ ଯୁବକକୁ ପୁଲିସ ଅଟକ ରଖିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଥିଲା। ପୁଲିସ ଉକ୍ତ ଯୁବକଙ୍କ ନିକଟକୁ ପ୍ରାୟ 45 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ପେଟପାଟଣା ପାଇଁ ଦାଦନ ଖଟିବାକୁ କେରଳ ଯାଇଥିବା ବାଲିଗୁଡ଼ା ସୁନାପଙ୍ଗା ସାହିର ଅନିଲ ବିଷୋୟୀଙ୍କ ପୁଅ ଶ୍ରୀଧର ବିଷୋୟୀଙ୍କ ମୃତଦେହ ଗାଁରେ ପହଞ୍ଚି ପାରୁନାହିଁ। ଏନେଇ ପରିବାର ଲୋକେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ 2 ବର୍ଷ ତଳେ ଦାଦନ ଖଟିବାକୁ ଯାଇ କେରଳର ଏର୍ଣ୍ଣାକୁଲମ ଜିଲ୍ଲାର ଜର୍ଜ କାର୍ଟୁନ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ବୁଧବାର ସକାଳୁ ସକାଳୁ କେରଳ ପୋଲିସ ଶ୍ରୀଧରଙ୍କ କ୍ଷତ ବିକ୍ଷତ ମୃତଦେହକୁ ଉଦ୍ଧାର କରି ବାଲିଗୁଡ଼ା ଥାନାକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ସୂତ୍ରରୁ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେହି ଦୁର୍ବୃତ୍ତ ଶ୍ରୀଧରଙ୍କୁ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଶ୍ରୀଧରଙ୍କ ବାପା ଅତ୍ୟନ୍ତ ଗରିବ ହୋଇଥିବାରୁ କେରଳରୁ ଶବ ଆଣିବା ସାମର୍ଥ୍ୟ ତାଙ୍କ ପାଖରେ ନଥିବାରୁ ପ୍ରଶାସନ ଶ୍ରୀଧରଙ୍କ ଶବକୁ ଫେରାଇ ଆଣିବା ସହିତ ସରକାର ନିୟମ ଅନୁସାରେ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବିଚ୍ ରାସ୍ତାରେ ହତ୍ୟା, ଜଣଙ୍କ ଛୁରାମାଡ଼ରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଶଶାହାଣ୍ଡି ଗାଁର ଦଶରଥ ହରିଜନ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଶଶାହାଣ୍ଡିର 63 ନମ୍ବର ଜାତୀୟ ରାଜପଥରେ ଘଟିଛି ହତ୍ୟାକାଣ୍ଡ। ଖବର ଅନୁଯାୟୀ ବୋରିଗୁମ୍ମା ବ୍ଲକ ଶଶାହାଣ୍ଡି 63 ନମ୍ବର ଜାତୀୟ ରାଜପଥରେ ହତ୍ୟାକାଣ୍ଡ ଘଟିଛି। ପୂର୍ବରୁ ଶତ୍ରୁତାକୁ ନେଇ ବିଚ୍ ରାସ୍ତାରେ ଘଟିଛି ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କ ଛୁରାମାଡ଼ରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଥିବା ସୂଚନା ରହିଛି। ଗୁରୁତର ଥିବା ବ୍ୟକ୍ତି ଜଣକ ହେଲେ ଲକ୍ଷ୍ମଣ ହରିଜନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜ୍ୟରେ ଚିହ୍ନଟ ହେଲେ ଆଉ 245 କୋଭିଡ ସଂକ୍ରମିତ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 245 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,31,396ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 141 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 104 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,31,396 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2163ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,27,290 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋ ଖତ ବିକ୍ରୟର ଶୁଭାରମ୍ଭ କଲେ ମୁଖ୍ୟ ଶାସନ ସଚିବ। ଏଣିକି ରାଜଧାନୀ ଭୁବନେଶ୍ୱରରେ ମିଳିବ ମୋ ଖତ। ଜୈବିକ ସାର ମୋ ଖତ ବିକ୍ରୟର ଶୁଭାରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ପରିମଳରୁ ମୋ ଖତ ପ୍ରସ୍ତୁତ ହୋଇଛି। ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ମୋ ଖତ। ଭୁବନେଶ୍ୱର 8ଟି ଏମସିସିରୁ ବାହାରୁଛି ଜୈବିକ ସାର। 5 କିଲୋଗ୍ରାମ ପାଇଁ 125 ଟଙ୍କା ଦର ଧାର୍ଯ୍ୟ କରିଛି ବିଏମସି। ଅନଲାଇନରେ ବି ଖତ ମିଳିବ ବୋଲି ସୂଚନା ଦିଆଯାଇଛି। ଯଦୁପୁର ପରୀ ହତ୍ୟା ମାମଲା, ଆଜି ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ଆବେଦନ ନେଇ ହେବ ଶୁଣାଣି। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହେବ ଶୁଣାଣି। ପୋକ୍ସୋ କୋର୍ଟରେ ନାବାଳକ ସାବ୍ୟସ୍ତ ପରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ମାମଲା ଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯାଇଥିଲା। ପୂର୍ବରୁ ଏସ୍ଆଇଟି ଓସିଫିକେସନ ଟେଷ୍ଟ ଦ୍ୱାରା ଅଭିଯୁକ୍ତକୁ ସାବାଳକ ଦର୍ଶାଇ ପୋକ୍ସୋ କୋର୍ଟର ପ୍ରଡ୍ୟୁସ୍ କରିଥିଲେ। ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କୋର୍ଟକୁ ଅନୁମତି ମାଗିଥିଲା। ତେବେ ଅଭିଯୁକ୍ତ ନାବାଳକ ହୋଇଥିବା ପ୍ରମାଣ ମିଳିବା ପରେ ଶୁଣାଣି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହେବ। ଜନ୍ମଗତ ପ୍ରମାଣ ଓ ମ୍ୟାଟ୍ରିକ ସାର୍ଟିଫିକେଟ୍ ପୋକ୍ସୋ କୋର୍ଟରେ ଅଭିଯୁକ୍ତଙ୍କ ପକ୍ଷକୁ ଦିଆଯାଇଥିଲା, ଯେଉଁଥିରେ ଅଭିଯୁକ୍ତ ଜଣକ ହତ୍ୟାକାଣ୍ଡ ସମୟରେ 17 ବର୍ଷ 5 ମାସ ହୋଇଥିବା ପ୍ରମାଣିତ ହୋଇଥିଲା। ଆରମ୍ଭ ହେଲା କରୋନାର ବଡ଼ ଡ୍ରାଏରନ୍। ଜାଣନ୍ତୁ ଡ୍ରାଏରନ୍ କ'ଣ, କେମିତି ହୁଏ ଏହି ଡ୍ରାଏରନ୍। କରୋନା ଟିକାକରଣ ପୂର୍ବରୁ ମହା ଅଭ୍ୟାସ। ଦେଶରେ ଖୁବଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ଆଜି ପୁଣି ଥରେ ଟିକାକରଣର ବଡ଼ ଡ୍ରାଏରନ୍ ହୋଇଛି। ଡ୍ରାଏରନ୍ର ପ୍ରକ୍ରିୟା କ'ଣ, ଡ୍ରାଏରନ୍ର ଟିକାକରଣ କିଭଳି କରାଯାଏ ତାର ରିହର୍ସାଲ କରାଯାଇଛି। ଡ୍ରାଏରନ୍ରେ ହସ୍ପିଟାଲ ଯାଏଁ ଯିବା, ଲୋକଙ୍କୁ ଡାକିବା ଭଳି ଅଭ୍ୟାସ କରାଯାଇଥାଏ। ଡୋଜ୍ ଦିଆଯିବାର ପୂରା ପ୍ରକ୍ରିୟା ପାଳନ କରାଯାଇଥାଏ। ଟିକାର ଷ୍ଟୋରେଜ, ବିତରଣ ପ୍ରସ୍ତୁତିର ନିରୀକ୍ଷଣ ହୁଏ। ଜିଲ୍ଲାର ବଡ଼ ହସ୍ପିଟାଲ ଓ ସ୍ଥାନରେ ଡ୍ରାଏରନ୍ ହୁଏ। ଆଜି ଦେଶରେ 736 ଜିଲ୍ଲାରେ ଡ୍ରାଏରନ୍ ହୋଇସାରିଛି। ଆଜିର ଡ୍ରାଏରନ୍ ବେଳେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ଅଧିକାରୀ। ଭଦ୍ରକରେ ଭୟଙ୍କର ନିଆଁ। ତିହିଡ଼ି ବଜାରରେ ଅଗ୍ନିକାଣ୍ଡରେ ଜଳିଗଲା 10 ବଖରାରୁ ଅଧିକ ଦୋକାନ ଘର। ନିଆଁରେ ପୋଡ଼ିଗଲା ତିହିଡ଼ି ବଜାରରେ ଥିବା ହୋଟେଲ।
ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ସହ କିଛି ପରିବା ଦୋକାନ ଏହି ଅଗ୍ନିକାଣ୍ଡରେ ଜଳି ଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୋକାନଗୁଡ଼ିକ ବନ୍ଦ ରହିଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ସମ୍ପର୍କରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ସିଡନୀ ଗ୍ରାଉଣ୍ଡରେ ଚାରିଟିକିଆ ସିରିଜର 3 ମ୍ୟାଚ୍ ଖେଳ ଜାରି ରହିଛି। ଆଜି ତୃତୀୟ ଟେଷ୍ଟର 2 ଦିନର ଖେଳ। ତେବେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ 338 ରନ୍ରେ ଅଲଆଉଟ୍ ହୋଇଛି। ଦଳ ପକ୍ଷରୁ ସ୍ମିଥ୍ ସର୍ବାଧିକ 131 ରନ୍ କରିବାର ସମର୍ଥ ହୋଇଛନ୍ତି। ଟସ୍ ଜିତି ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 2 ୱିକେଟ୍ ହରାଇ 166 ରନ୍ କରିଛି। ତେବେ ଆଜି ମ୍ୟାଚ୍ର 2 ଦିନ ଖେଳ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆ ଦଳ ମୋଟ 105.4 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 338 ରନ୍ ସଂଗ୍ରହ କରିଛି। ବିଶ୍ୱ କ୍ରିକେଟ ଇତିହାସରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। 144 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ପୁରୁଷ କ୍ରିକେଟ ମ୍ୟାଚ୍ରେ ଜଣେ ମହିଳା ଅମ୍ପାୟାର ଦାୟିତ୍ୱ ତୁଲାଉଛନ୍ତି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ରେ ଚତୁର୍ଥ ଅମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ନ୍ୟୁ ସାଉଥ ୱେଲ୍ସର 32 ବର୍ଷ ବୟସ୍କା ପୋଲେସାକ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ସିଡନୀଠାରେ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ପୋଲେସାକ୍ ଚତୁର୍ଥ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ପୋଲେସାକ୍ 2019 ମସିହା ଏପ୍ରିଲ ମାସରେ ନାମ୍ବିଆ ଓ ଓମାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଶ୍ୱ କ୍ରିକେଟ ଲିଗ୍ ଡିଭିଜନର ଦୁଇଟି ଏକଦିବସୀୟ ମ୍ୟାଚ୍ରେ ରେଫରି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଦକ୍ଷିଣ କୋରିଆର କାର ନିର୍ମାତା କମ୍ପାନୀ କିଆ ମୋଟର୍ସ ବଜାରକୁ କମ୍ପାନୀର ନୂଆ ଲୋଗୋ ଛାଡ଼ିଛି। ଏହି ଲୋଗୋର ସମସ୍ତ ଅକ୍ଷର ଗୋଟିଏ ସହ ଗୋଟିଏ ଲଗାଲଗେଇ ରହିଥିବା ଦେଖିବାକୁ ମିଳିଛି। ଏହା ସହିତ କମ୍ପାନୀ ତାର ସ୍ଲୋଗାନକୁ ମଧ୍ୟ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହାର ସ୍ଲୋଗାନ ମୁଭମେଣ୍ଟ ଡେଟ୍ ଇନ୍ସପାୟର୍ସ ରଖାଯାଇଛି। କମ୍ପାନୀ ତାର ନୂଆ ଲୋଗୋର ଉନ୍ମୋଚନ ଧମାକଦାର ଭାବେ କରିଛି। ଏଥିରେ ସିଙ୍କ୍ରୋନାଇଜ୍ ଡିସପ୍ଲେ ସହାୟତାରେ 330 ପାୟରୋଡ୍ରାନ୍ସର ବ୍ୟବହାର ମଧ୍ୟ କରାଯାଇଥିଲା, ଯାହାକି ଏକ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛି। କମ୍ପାନୀ ଏନେଇ କହିଛି ଯେ ନୂଆ ଲୋଗୋ ହାତ ଲେଖା ଦସ୍ତଖତ ଭଳି ରହିଛି। 2019ରେ ଏହି ଲୋଗୋକୁ କମ୍ପାନୀର ଇମାଜିନ୍ ଇନ୍ସପେକ୍ଟରେ ଦେଖିବାକୁ ମିଳିଥିଲା। ତେବେ କମ୍ପାନୀର ନୂଆ ଲୋଗୋକୁ ପରିବର୍ତ୍ତନ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। କମ୍ପାନୀ ତାର ରିବ୍ରାଣ୍ଡିଂ ଉପରେ କାମ କରୁଥିବା ଜଣାପଡ଼ିଛି।